ନମସ୍କାର, ମୁଁ ଜୟନ୍ତୀ ସମସ୍ତ ଦର୍ଶକମାନଙ୍କୁ ଆଜିର ଏହି ଭିଡ଼ିଓରେ ସ୍ୱାଗତ କରୁଛି। ଆମେ ଜାଗର ଦିନ ମାଳତ୍ରୀ ମେଳା, ମାଳତ୍ରୀ ଜାଗର ମେଳା ଦେଖିବାକୁ ଯାଇଥିଲୁ। ବୁଲି ବୁଲି ଆମେ ବହୁତ ଜିନିଷ ଦେଖିଲୁ। ତାପରେ ଯେତେବେଳେ ଆମକୁ ଶୋଷ ଲାଗିଲା, ପାଣି ଖୋଜିବାକୁ ଆରମ୍ଭ କଲୁ ସରକାରଙ୍କ ତରଫରୁ ବସିଥିବା ଜଳଛତ୍ର ଷ୍ଟଲ୍ ଉପରେ। ତାପରେ ପ୍ରଥମ ଗୋଟିଏ ଷ୍ଟଲ୍ ନିକଟକୁ ବା ଜଳଛତ୍ର ନିକଟକୁ ଆମେ ଗଲୁ। ସେଇ ଷ୍ଟଲ୍ରେ ଦଳୀୟ ଚିହ୍ନ ମଧ୍ୟ ଲାଗିଛି, ଆମ ନବୀନ ସାରଙ୍କ ଫଟୋ ମଧ୍ୟ ଲାଗିଛି। ତାପରେ ଆମେ ଯେତେବେଳେ ପାଣି ମାଗିଲୁ, ପେଟି ପେଟି ପାଣି ବୋତଲ ତ ରଖିଛନ୍ତି, କିନ୍ତୁ ପାଣି ଦେବେନି ବୋଲି ମନା କରିଲେ। ତାପରେ ଅନ୍ୟ ଏକ ଜଳଛତ୍ର ନିକଟକୁ ଗଲୁ। ସେଇଠି ଭାବିଲୁ କ୍ୟୁନା, ସେଇଠି ଗୋଟିଏ ଆଇଡ଼ିଆ ପଶିଗଲା, ପ୍ରମାଣ ଆକାରରେ ଗୋଟିଏ ଭିଡ଼ିଓ କରିବୁ। ତାପରେ ଦେଖନ୍ତୁ, ଆମ ଭାଇ ଜଣକ ପାଣି ମାଗିବାକୁ ଯାଉଛନ୍ତି। ଦେଖନ୍ତୁ, ପାଣି ମଧ୍ୟ ମାଗୁଛନ୍ତି, କିନ୍ତୁ ଏଇଠି ମଧ୍ୟ ପାଣି ଦେବେନି ବୋଲି ମନା କରୁଛନ୍ତି। ଆମ ଭାଇ ଜଣକ ପ୍ରଶ୍ନ କରୁଛନ୍ତି, ପାଣି ବୋତଲ ପେଟି ପେଟି ରଖିଛନ୍ତି, ଅଥଚ କାହିଁକି ପାଣି ଦେଉନାହାନ୍ତି? ଜଳଛତ୍ର ଖୋଲିଥିବା ଭାଇ ଜଣକ କହୁଛି, ତମେ ବାହାରେ କିଣିକି ଖାଅ, ପାଣି ଫାଣି କିଛି ଦିଆଯିବ ନାହିଁ। ଯଦି ପାଣି ଦେବନି, ଯଦି ପାଣି ଦେବାର ନାହିଁ, ତ ଜଳଛତ୍ର କାହିଁ ଲେଖିଛ? ଜଳଛତ୍ର ଲେଖିବାର ଉଦ୍ଦେଶ୍ୟ କ'ଣ? ଆଚ୍ଛା, ପାଣି ରଖିଛ, ପାଣି ବୋତଲ ବି ଅଛି, ଆଉ ଜଳଛତ୍ର ବି ଲେଖିଛ, ତା ମଝିରେ ଦଳୀୟ ଚିହ୍ନ କ'ଣ ପାଇଁ ଦେଇଛ? କ'ଣ ଜଳଛତ୍ର ନାଁରେ ଦଳୀୟ ପ୍ରଚାର କରୁଛନ୍ତି? ଯେତେବେଳେ ଦେଖ, ଯେଉଁଠି ଦେଖ, କେବଳ ଦଳୀୟ ଚିହ୍ନ ଆଉ ଦଳୀୟ ଚିହ୍ନ। କାହିଁକି ମୁଁ କହୁଛି? କାହିଁକି ନା ଲକ୍ଷ୍ମୀ ବସ୍ରେ ମଧ୍ୟ ଦଳୀୟ ଚିହ୍ନ ଦେଖିବାକୁ ମିଳୁଛି, ଆଉ ମୋ ବ୍ୟାଙ୍କରେ ମଧ୍ୟ ଦଳୀୟ ଚିହ୍ନ ଦେଖିବାକୁ ମିଳୁଛି, ଆଉ ଝୋଟ ବ୍ୟାଗରେ ମଧ୍ୟ ଦଳୀୟ ଚିହ୍ନ ଦିଆଯାଇଛି। ଏଇଟା ପ୍ରଥମ ଥର ଦେଖିଲି ଜଳଛତ୍ରରେ ମଧ୍ୟ ଦଳୀୟ ଚିହ୍ନ ବସିଛି। ଲୋକମାନେ ପାଣି ଶୋଷ ଲାଗିଲେ ପାଣି ପାଖକୁ ଆସିବେ ବା ଜଳଛତ୍ର ପାଖକୁ, ଜଳଛତ୍ର ନିକଟକୁ ଆସିବେ, କାହିଁକି ନା ଜଳ ବିନା ବଞ୍ଚିବା ଅସମ୍ଭବ। ତ ବହୁତ ସୁବିଧା ହେଇଛି ଜଳଛତ୍ର ଖୋଲିକି ଲୋକମାନଙ୍କୁ ଦଳୀୟ ପ୍ରଚାର ବହୁତ ସୁବିଧା ହେଇଛି। ଆଚ୍ଛା, ଜଳଛତ୍ର ନାଁରେ ଦଳୀୟ ପ୍ରଚାର କରାଯାଉଛି ନା କାଳେ ଲୋକମାନେ ଭୁଲିଯିବେ ବୋଲି ବାରମ୍ବାର ମନେ ପକାଇ ଦିଆଯାଉଛି? ତାପରେ ବି ଗୋଟିଏ ବିତର୍କରେ ମୁଁ ଦେଖିଥିଲି, ତାଙ୍କର ନେତା ଜମା ମାନୁନାହାନ୍ତି, ସେଇଟା ଦଳୀୟ ଚିହ୍ନ ନୁହେଁ ବୋଲି କହୁଛନ୍ତି। କ'ଣ ଦଳୀୟ ଚିହ୍ନରେ ଏଥର ଶିଉଳି ଲାଗିଗଲା କି? ଆମର ଗେଣ୍ଡା ଉପରେ କ'ଣ ଏଥର ଶିଉଳି ଲାଗିଗଲା କି? ଯାହାଫଳରେ ଯେଉଁଠି ଦେଖ କେବଳ ଶଙ୍ଖ ଉପରେ ଶାଗୁଆ କଲର୍ ଲାଗିଛି। ଶାଗୁଆ ରଙ୍ଗ ହିଁ କ'ଣ ମିଳୁଛି ଆପଣଙ୍କୁ? କ'ଣ ଶାଗୁଆ ରଙ୍ଗ ହିଁ ମିଳୁଛି? ହଉ, ଆଜି ପାଇଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର।